ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଚାଷ। ଆମର ଏପଟେ ଯେଉଁ ଖରିଫ ଋତୁ, ଯେଉଁ ଟାଇଚିନ୍ ଧାନ ବା ଦାଳୁଆ କୁହାଯାଏ, ପ୍ରବଳ ଚାଷ। ମାନେ 3100 ଟଙ୍କା ଚାଷୀମାନଙ୍କୁ ଏତେ ପ୍ରେରିତ କଲା ଯେ ଚାଷ କାର୍ଯ୍ୟ ପାଇଁ ବାଧ୍ୟ। ଚାଷୀ ପୁରା ଖୁସି 3100 ପାଇଁ, ମୁଖ୍ୟତଃ 3100। ଆମର ବି ବାପା ଆମର ବିଶୋଧନ କରୁଛନ୍ତି। ଏ ଥୋଡ଼ ଆସିବା ସମୟ ହେଇଗଲାଣି। ପ୍ରବଳ, ଯୁଆଡ଼େ ଦେଖିବା ଖାଲି ଗ୍ରିନେରୀ, ଗ୍ରିନେରୀ, ମାନେ ଗ୍ରୀନ୍। ବହୁତ ଖୁସି ଲାଗୁଛି ଏସବୁ ଚାଷକୁ ଦେଖି। ମୁଁ ଦୀର୍ଘ 10 ବର୍ଷ ପରେ ବିଲକୁ ଆସିଛି। 2016ରେ ଲାଷ୍ଟ ଟାଇମ୍ ପାଇଁ ଏଇ ବିଲକୁ ଆସିଥିଲି, 2016 ଜାନୁଆରୀ ମନ୍ଥ, ମୋତେ ଯାହା ମନେ ଲାଗୁଛି, ମନେ ହେଉଛି। ପ୍ରବଳ ଚାଷ। ପୁରା 3100 ପୁରା ଚାଷୀଙ୍କୁ ପୁରା ମାନିଆ କରିଦେଇଛି। ଭଲ ଚାଷ ହେଲେ ଗୋଟେ ଦେଶ ରାଜ୍ୟର ଡେଭଲପମେଣ୍ଟ ହୁଏ। ଯେହେତୁ ଆମ ଭାରତ କ'ଣ ଓଡ଼ିଶା ଏକ ଚାଷୀ ପ୍ରଧାନ ଦେଶ ଓ ରାଜ୍ୟ, ସେଥିପାଇଁ ଚାଷ ହେଉଛି ଆମର ମେରୁଦଣ୍ଡ। ଯେତେ ଚାଷ ହେବ, ସେତେ ଦେଶ ପାଇଁ, ରାଜ୍ୟ ପାଇଁ ଭଲ। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଚାଷୀ ଯେମିତି ସୁରୁଖୁରୁରେ ବିହନଠୁ ଆରମ୍ଭ କରି ଯନ୍ତ୍ରପାତି ଠିକ୍ ସମୟରେ ଏବଂ ତାଙ୍କର ବିକ୍ରୟ ଯେମିତି ଠିକ୍ ସମୟରେ ହେଇପାରିବ, MSP ମାନେ ଯେଉଁଟା ଦରକାର ମିନିମମ୍ ଦେବାକୁ ପଡ଼ିବ। ବହୁତ ଭଲ ଲାଗୁଛି ଚାଷ କ୍ଷେତ୍ର ଦେଖି, ବହୁତ ଖୁସି ଫିଲ୍ ହେଉଛି। ମାନେ ଚାଷ ଫିଲ୍ଡକୁ ଆସିଲା ବେଳକୁ ବହୁତ ଭଲ। ବାପା ମୋର ସାର ବିଶୋଧନ, ବହୁତ କଷ୍ଟ। ଏ ଯେଉଁ ପାଣି ଭିତରେ ପଛପଟେ 20 କେଜିର, 20 ଲିଟର ସେ ଡ୍ରମ୍ରେ, ଏଟା ବହୁତ ପରିଶ୍ରମ। ଚାଷୀମାନେ ମାନେ ଚାଷୀ ହେଉଛନ୍ତି ଦେଶର ମାନେ ମେରୁଦଣ୍ଡ କହିଲେ ଭୁଲ ହେବନି। ସବୁବେଳେ ମାନେ ନିଜକୁ ମାନେ ଖରା ତରାରେ ପରିଶ୍ରମ କରି ମାନେ ଅନ୍ୟ ପେଟକୁ ଦାନା ଦିଅନ୍ତି। ସେଥିପାଇଁ ଆମର ଯେଉଁମାନେ କହିଯାଇଛନ୍ତି, "ଜୟ ଯବାନ, ଜୟ କିଷାନ", ସତରେ ମାନେ କିଷାନକୁ ଦେଶରେ ମାନେ ସେମିତି କିଛି ମାନେ ଆହୁରି କିଛି ମାନେ ଦେବାକୁ ପଡ଼ିବ। ମାନେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସମ୍ମାନ ମାନେ ଠିକ୍ରେ ମିଳୁନି ମୋତେ ଯାହା ଲାଗୁଛି। ମାନେ ବହୁତ ପରିଶ୍ରମ। ହଉ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଭାଇମାନେ, everywhere you can see only greenery. ଧନ୍ୟବାଦ। ଚାଷ ଏଥର ବି ସବୁଆଡ଼େ ବହୁତ ଭଲ ହେଇଛି। ଭଗବାନଙ୍କ ଦୟାରୁ ଚାଷୀମାନେ ଅମଳ କରିଦିଅନ୍ତୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। କାହିଁକିନା ଏଇ ଯେଉଁ ସିଜନଟା ବେଶୀ ବର୍ଷା, ଏଇ ଯେଉଁ ପଥରକୁ ଚାଷୀ ଡରନ୍ତି। ବହୁତ ଭଲ। ଦେଖନ୍ତୁ କେମିତି ପଏଜନ୍ ସିଞ୍ଚନ କରାଯାଉଛି।